ଦେଓଘାଟି ସରକାରୀ ଅନୁସୂଚିତ ଜାତି ଏବଂ ଜନଜାତି ବିଦ୍ୟାଳୟରେ ଜାତୀୟ ଭାରତ ସ୍ୱାକ୍ଷର କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଆଜି ସରକାରୀ ଦେଓଘାଟିସ୍ଥିତ ଅନୁସୂଚିତ ଜାତି ଏବଂ ଜନଜାତି ବିଦ୍ୟାଳୟରେ ଜାତୀୟ ଭାରତ ସ୍ୱାକ୍ଷର କାର୍ଯ୍ୟକ୍ରମ ତଥା ଆକାଂକ୍ଷା ଉପାଦାନ ଉପରେ ବିସ୍ତୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରିକୃଷ୍ଣ ମାଝୀଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ଶିକ୍ଷାର୍ଥୀ, ଅଭିଭାବକ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାହିତ୍ୟ ସୃଜନୀ, କୌଶଳୀ, ଜିଜ୍ଞାସା ଏବଂ କ୍ରୀଡ଼ାଙ୍ଗନ ପ୍ରମୁଖ ଏସ୍ପିରେସନ କମ୍ପୋନେଣ୍ଟ ଉପରେ ଆଲୋଚନା ହୋଇଥିବା ବେଳେ ସାହିତ୍ୟ ସୃଜନୀ ଉପରେ ଶିକ୍ଷୟିତ୍ରୀ ଶ୍ରୀମତୀ ମଧୁସ୍ମିତା ମହାପାତ୍ର, କୌଶଳୀ ଉପରେ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ମଲ୍ଲିକ, ଜିଜ୍ଞାସା ଉପରେ ଶ୍ରୀଯୁକ୍ତ ଶିବଶଙ୍କର ଟାକ୍ରି ଏବଂ କ୍ରୀଡ଼ାଙ୍ଗନ ଉପରେ ଶ୍ରୀଯୁକ୍ତ ରାଜକିଶୋର ମହାନ୍ତି ଏବଂ ଶିକ୍ଷୟିତ୍ରୀ ମଧୁସ୍ମିତା ମହାପାତ୍ର ପ୍ରମୁଖଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହି ବୈଠକରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରିକୃଷ୍ଣ ମାଝୀ ଜାତୀୟ ଭାରତ ସ୍ୱାକ୍ଷର କାର୍ଯ୍ୟକ୍ରମ ଏନ୍ଆଇଏଲ୍ପି ଉପରେ ବିବରଣୀ ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ ବିଦ୍ୟାଳୟର ଉନ୍ନତି ତଥା ଉଚିତ ରକ୍ଷଣାବେକ୍ଷଣ ଉପରେ ଆଲୁମିନି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଆଲୁମିନି ବୈଠକରେ ଆଲୁମିନି ସଦସ୍ୟ ଝରା କାରଙ୍ଗିଆ, ବଲ୍ଲଭ ମୁଦୁଲି, ସାଧୁ ମୁଦୁଲି, ପି ସୀମାଞ୍ଚଳ, ତୁଳସୀ ଜାନି ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାଝୀ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଉପସ୍ଥିତ ସମସ୍ତ ଅଭିଭାବକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ତ୍ରିନାଥ ପଟ୍ଟନାୟକଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ଆଉ କିଏ ଅଛନ୍ତି ପଛରେ?
ଏଠି ବଡ଼ ଭାଇ ଗୋଟେ ଅଛି। ଏ ବଡ଼ ଭାଇ।
କଣ ନାଁ କୁହ? ସୂର୍ଯ୍ୟ ଜାନି।
ଶୁଣ, ପିଲାର ନାଁ
ଆଉ ଜଣେ?
ନାଇଁ, ସେ ଦେଇଛି, ସାଧୁ ଦେଇଛି।
ହେଲେ ସୂର୍ଯ୍ୟ ଜାନି ପିଲାର ନାଁ କଣ? ଜାନି।
ହଁ, ପିଲାଙ୍କର ନାଁ।
ବଳରାମ କ୍ରିଶାନୀ ପିଲାଙ୍କ ନାଁ?
ତପନ।